ଜ୍ୟୋତ୍ସ୍ନା, ଗ୍ରାହକମାନେ କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି? କାରଣ ବଲାଙ୍ଗୀରରେ ମଧ୍ୟ ପିଆଜର ଦାମ ଅହେତୁକ ବଢ଼ିଯାଉଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ପିଆଜ ଗୋଟେ ଦରକାରୀ ଜିନିଷ ଏବଂ ଗରିବଠୁ ଧନୀ ସମସ୍ତଙ୍କର ବ୍ୟବହାର ଏତେ। ମୁଖ୍ୟତଃ ଆପଣ ଦେଖିଥିବେ ଯେ ଗରିବମାନେ ପଖାଳ କଂସାରେ ପିଆଜ ଗୋଟେ ହେଇଗଲେ ତାଙ୍କର ଯେଉଁ ଅନ୍ୟ କିଛି ଆଉ ଦରକାର ପଡ଼େନି, ସେମାନେ ସେଇଥିରେ ହିଁ ନିଜର ଖାଦ୍ୟ ବା ଖାଇବା ଜିନିଷ ଖାଇଥାନ୍ତି। ତ ନିଶ୍ଚିତ ଭାବେ ଏହା ଏକ ଜରୁରୀ ଜିନିଷ। ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ଆଇଁଷ ଖାଆନ୍ତି, ଆଇଁଷରେ ମଧ୍ୟ ପିଆଜର ବ୍ୟବହାର ବହୁଳ ମାତ୍ରାରେ ହେଇଥାଏ। ଯଦି ଆଇଁଷରେ ପିଆଜ ନ ଦିଆଯାଏ, ତାହେଲେ ଆଇଁଷ ଯେଉଁଟା ତା ରନ୍ଧା ଠିକ୍ ଭାବରେ ହେଇପାରେ ନାହିଁ। ତ ନିଶ୍ଚିତ ଭାବେ ପିଆଜର ବର୍ତ୍ତମାନ ଚାହିଦା ରହିଛି। କିନ୍ତୁ ଅନ୍ୟ ପକ୍ଷରେ ଯେତେ ଦେଖୁଛୁ ଯେ ଆମେ ବଲାଙ୍ଗୀର ଡେଲି ମାର୍କେଟ ଏବେ ଛିଡ଼ା ହେଇଛି ଏବଂ ଏଥିରେ ମଧ୍ୟ ପିଆଜର ଦର ରହିଛି 100 ଟଙ୍କା କିଲୋ ପିଛା। ତ ନିଶ୍ଚିତ ଭାବେ ଏହାକୁ ନେଇକି ଗ୍ରାହକଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି, କାରଣ ସେମାନେ ଗୋଟେ କିଲୋକୁ 100 ଟଙ୍କା ଦେଇକି ପିଆଜ କିଣିବା କଷ୍ଟକର ହୋଇପଡ଼ୁଛି ସେମାନଙ୍କୁ। ଏବଂ ଆପଣ ଦେଖିଥିବେ, ଯେତେବେଳେ ବଲାଙ୍ଗୀରରେ 60 ଟଙ୍କା ପିଆଜ କିଲୋ ଥିଲା, ସେହି ସମୟରେ ମଧ୍ୟ ଯେଉଁମାନେ ଗରିବ ଖଟିଖିଆ ମୂଲିଆ ଲୋକ ଥିଲେ, ସେମାନଙ୍କୁ ବହୁତ ପରିମାଣରେ ଅସୁବିଧା ହେଉଥିଲା ପିଆଜ କିଲୋ 60 ଟଙ୍କା ଦେଇକି କିଣିବାକୁ। ଏବଂ ବର୍ତ୍ତମାନ ଆପଣ ଆଜି ଦେଖୁଛନ୍ତି, ଆଜି ପ୍ରାୟ 100 ଟଙ୍କା ହେଇଯାଇଛି ପିଆଜ କିଲୋ। ଏବଂ ସବୁଠୁ ବଡ଼ ଜିନିଷ ଅଛି, ଯେଉଁମାନେ ଅଛନ୍ତି ଏଇ ଯେଉଁ ଡେଲି ମାର୍କେଟର ବେପାରୀ, ଆମେ ତାଙ୍କ ସହିତ କଥା ହେଉଥିଲେ, ବଲାଙ୍ଗୀର ଜିଲ୍ଲାରେ ପିଆଜ ବାହାରୁ ଆସିପାରୁନି, ଆମଦାନୀ ହେଉନି, ଯାହାଫଳରେ କି ବର୍ତ୍ତମାନ ପିଆଜ ଯେତିକି ପରିମାଣରେ ଗଚ୍ଛିତ ଅଛି ତାହା ଧୀରେ ଧୀରେ ଦର ବଢ଼ିବାକୁ ଲାଗିବ। କାରଣ ଅଳ୍ପ ପରିମାଣରେ ପିଆଜ ଏଠି ଅଛି ଏବଂ ଯେଉଁଟା ରହିଛି ଯୋଗାଣ ବିଭାଗ ତରଫରୁ ବେଶ 2 ଦିନ ପିଆଜ ଲୋକଙ୍କୁ ପିଆଜ ଦିଆଯାଇଥିଲା ଅଳ୍ପ ଦରରେ, କିନ୍ତୁ ସେଥିରେ ମଧ୍ୟ ବର୍ତ୍ତମାନ ପିଆଜ ନାହିଁ କି ଯୋଗାଣ ବିଭାଗ ତରଫରୁ ଯେଉଁଟା ଦିଆଯାଉଥିଲା ସେଇଠି ବର୍ତ୍ତମାନ ତାହା ମଧ୍ୟ ଆଭେଲେବୁଲ୍ ନାହିଁ। ତ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏହା କଷ୍ଟକର ବ୍ୟାପାର ହୋଇପଡ଼ୁଛି ପିଆଜ, କାରଣ ନିହାତି ଭାବେ ଲୋକ ପିଆଜ ବ୍ୟବହାର କରିଥାନ୍ତି, ଆମିଷ ହଉ କି ନିରାମିଷ ବ୍ୟକ୍ତି ହୋଇଥାନ୍ତୁ, ସମସ୍ତଙ୍କୁ ପିଆଜ ଦରକାର। ଏବଂ ପିଆଜ କିଲୋ ଯେତେବେଳେ 100 ଟଙ୍କା ହେଉଛି, ଏହା ଚିନ୍ତାଜନକ ବିଷୟ ରହିଛି। ଏବଂ ସ୍ୱସ୍ତିକା, ସବୁଠୁ ବଡ଼ କାରଣ ହେଉଛି ବଲାଙ୍ଗୀରରେ ପିଆଜ ଯେଉଁ ବଲାଙ୍ଗୀରର ଯେଉଁଟା ରହିଛି ଗୁଡ଼ଭେଲା ଦେଖନ୍ତୁ କିମ୍ବା କଣ୍ଟାବାଞ୍ଜି କିମ୍ବା ଟିଟଲାଗଡ଼ କିଛି ଅଞ୍ଚଳରେ ବହୁଳ ପରିମାଣରେ ପିଆଜ ଚାଷ ହୋଇଥାଏ ଏବଂ ଚାଷୀମାନେ ଯେଉଁ ଟାଇମ୍ରେ ଅମଳ କରିଥାନ୍ତି, ପ୍ରାୟ 2 ଟଙ୍କାରୁ କମ୍ ଦରରେ ସେମାନେ ପିଆଜ କିଲୋ ପିଛା ବିକ୍ରି କରିଥାନ୍ତି। ଯେଉଁମାନେ ବେପାରୀ ଅଛନ୍ତି, ତ ବେପାରୀମାନେ ତାଙ୍କଠୁ କିଣି ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ସେହି ଲୋକମାନେ ଏବେ ପିଆଜ କିଲୋ ପିଛା 100 ଟଙ୍କା ଦେଇକି କିଣିବେ, ତ ନିଶ୍ଚିତ ଭାବେ ଏହା ଗୋଟେ ତାଙ୍କୁ ବହୁ ପରିମାଣରେ ଆଘାତ ଦେଉଛି। ଏବଂ ଏହା ଉପରେ ସରକାର ନିଶ୍ଚିତ ଭାବେ ସଚେତନ ହେବା କଥା। ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପିଆଜ ପାଇଁ ଏବଂ ପିଆଜ ଘର ମଧ୍ୟ ନିର୍ମାଣ କରାଯାଉଛି, କିନ୍ତୁ ତାହା ଫଳପ୍ରଦ ହେଉନାହିଁ। କାରଣ ସେଇ ଯଦି ଚାଷୀମାନେ ନିଜର ପିଆଜ ସଂରକ୍ଷିତ ଭାବେ ରଖିପାରିଥାନ୍ତେ କିମ୍ବା ଗୋଟେ କମନ୍ ପିଆଜ ସଂରକ୍ଷଣ କେନ୍ଦ୍ର ଯଦି ଥାନ୍ତା ଏବଂ ତାହା ଉପଯୁକ୍ତ ଭାବେ କାମ କରିଥାନ୍ତା, ତ ନିଶ୍ଚିତ ଭାବେ ଯେତିକି ପରିମାଣରେ ବଲାଙ୍ଗୀର ଜିଲ୍ଲାରେ ପିଆଜ ଉତ୍ପାଦନ ହେଉଛି, ତାହା ଓଡ଼ିଶାର ଯେଉଁଟା ବ୍ୟବହାର କରାଯାଇଛି, ଯେତିକି ଦରକାର ରହିଛି ପିଆଜ, କିଛି ମାତ୍ରାରେ ତାର ଯେଉଁଟା ଅଭାବ ମେଣ୍ଟେଇ ପାରିଥାନ୍ତା। ତ ସରକାର ବାରମ୍ବାର ଦାବି ହେଉଛି ବଲାଙ୍ଗୀର ଜିଲ୍ଲାରେ ଯେ ପିଆଜ କେନ୍ଦ୍ର କରାଯାଉ, ପିଆଜ ସଂରକ୍ଷଣ କେନ୍ଦ୍ର କରାଯାଉ। ଏହା ପ୍ରତି ସରକାର ତିଳେ ହେଳେ ଦୃଷ୍ଟି ଦେଉନାହାନ୍ତି। କିନ୍ତୁ ଅପରପକ୍ଷେ କୋଟି କୋଟି ଟଙ୍କା ପିଆଜ ସଂରକ୍ଷଣ ପାଇଁ କେବଳ କାଗଜ କଲମରେ ଖର୍ଚ୍ଚ ହେଉଛି, କିନ୍ତୁ ତାହା ପ୍ରାକ୍ଟିକାଲ ଦେଖାଯାଉନି, ଯାହାଫଳରେ ପିଆଜ ଦର ବଢ଼ି ବଢ଼ି ଚାଲିଛି ଏବଂ ଏହା ପ୍ରତି ସରକାର ନିଜର ନିୟନ୍ତ୍ରଣ କରିପାରୁନାହାନ୍ତି। ଲୋକଙ୍କ ପାଖକୁ ବର୍ତ୍ତମାନ ପିଆଜ ଯେହେତୁ ଆଗରୁ ଅମଳ ସମୟରେ ଓଡ଼ିଶା ବାହାରକୁ କିମ୍ବା ଅନ୍ୟ ଜାଗାକୁ ପିଆଜ ରପ୍ତାନି ହେଇଯାଇଛି, ତ ନିଶ୍ଚିତ ଭାବେ ବର୍ତ୍ତମାନ ଚାଷୀ ପାଖରେ ପିଆଜ ନାହିଁ, ଯେଉଁମାନେ ବେପାରୀ ପାଖରେ ପିଆଜ ନାହିଁ। କାରଣ ଅନ୍ୟତ୍ରରୁ ଯେଉଁଠୁ ପିଆଜ ଆମଦାନୀ କରନ୍ତି ଓଡ଼ିଶାର ଚାଷୀମାନେ ବା ବଲାଙ୍ଗୀର ଜିଲ୍ଲାର ବେପାରୀମାନେ ଯେଉଁଠୁ ପିଆଜ ଆଣନ୍ତି, ସେଠାରେ ବର୍ତ୍ତମାନ ପିଆଜ ନାହିଁ। ତ ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାଜନକ ବିଷୟ, କାରଣ ଆମ ପାଖରେ ଆମଦାନୀ ହେଉଛି ପିଆଜ, ତାହା ପୁଣି ସଫିସିଏଣ୍ଟ ମାତ୍ରାରେ ଆମଦାନୀ ହେଉଛି, ଯେଉଁଟା ଆମେ ଚାଷ କରୁଛୁ, କିନ୍ତୁ ବାହାରୁ ଆମେ ଆଣୁଛୁ। ଆମର ଯେହେତୁ ସଂରକ୍ଷଣ ବ୍ୟବସ୍ଥା ନାହିଁ, ଚାଷୀ ସଂରକ୍ଷିତ ରଖିପାରୁନାହିଁ, ଚାଷୀ ପାଇଁ ଗୋଟେ ଉପଯୁକ୍ତ ପିଆଜ ପାଇଁ ଗୋଟେ ଉପଯୁକ୍ତ ମାର୍କେଟ ନାହିଁ, ଯେଉଁଠି ଗୋଟେ ଠିକ୍ ଦରରେ ସେ ବିକ୍ରି କରିପାରିବ। ତ ନିଶ୍ଚିତ ଭାବେ ଏସବୁକୁ ନଜର ଯଦି ଦିଆଯାଏ, ତାହେଲେ ଯେଉଁ ପିଆଜ କିଲୋ 100 ଟଙ୍କା ଅଛି, ଏହା ନିୟନ୍ତ୍ରଣ ହୋଇପାରିବ। ଏତେ ଲୋକଙ୍କୁ ବା ଗ୍ରାହକଙ୍କୁ ଏତିକି ଦରରେ ପିଆଜ କିଣିବା ପାଇଁ ନିଜ କଷ୍ଟ କରିବାକୁ ପଡ଼ିବନି। ପିଆଜ କାଟିଲା ବେଳେ ଯେଉଁ ଆଖିରୁ ଲୁହ ବାହାରେ, ପକେଟରୁ ପଇସା କାଢ଼ିବା ବେଳେ ବର୍ତ୍ତମାନ ଆଖିରୁ ଲୁହ ଗଡ଼ୁଛି। କାରଣ ଗୋଟେ ଦିନ ମଜୁରୁଆ ତାର ଦିନ ମଜୁରୀ କରିବ, କେତେ ଟଙ୍କା ସେ ପାଇବ, ଅନ୍ୟାନ୍ୟ ସାମଗ୍ରୀ କେତେ କିଣିବ ଏବଂ ପିଆଜ ସେ କେତେ କିଣିକି ନେବ ଘରକୁ।
ସାଧାରଣ ଲୋକ କୁହାଯାଇପାରେ ଜ୍ୟୋତ୍ସ୍ନା ଯେ ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି, କାରଣ ପୂର୍ବରୁ ଯେତେବେଳେ ପିଆଜ ଆମଦାନୀ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ସେଭଳି ନାହିଁ ଏବଂ ଦରଦାମ ଅହେତୁକ ଭାବରେ ବଢ଼ି ବଢ଼ି ଚାଲିଛି, ବିଶେଷ କରି ପିଆଜର।
ତ ନିଶ୍ଚିତ ଭାବେ।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ଆଲୋଚନା ପାଇଁ।